ନମସ୍କାର, ମୁଁ ମହେଶ ସ୍ୱାଗତ କରୁଛି ମହେଶ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ପିକ୍ସେଲ୍ ଲ୍ୟାବ୍ସରେ ଥମ୍ବନେଲ୍ କିପରି ତିଆରି କରିପାରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ବର୍ତ୍ତମାନ ହୋମ୍ ପେଜ୍ରେ ଅଛେ। ତ ଫ୍ରେଣ୍ଡ, ଆମେ ପିକ୍ସେଲ୍ ଲ୍ୟାବ୍କୁ ଅନ୍ କରି ନେବା। ତ ଆପଣ ଦେଖିପାରୁଛନ୍ତି, ପିକ୍ସେଲ୍ ଲ୍ୟାବ୍ଟି ମୁଁ ଡାଉନଲୋଡ଼୍ କରିସାରିଛି। ଆପଣ ମଧ୍ୟ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ଼୍ କରିନେବେ ଏବଂ ସାଇନ୍ ଅପ୍ କରିନେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ଓପେନ୍ କରିନେବା ପିକ୍ସେଲ୍ ଲ୍ୟାବ୍। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପିକ୍ସେଲ୍ ଲ୍ୟାବ୍ଟି ଓପେନ୍ କରିନେଲି। ଓପେନ୍ କରିସାରିବା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ଆପଣ ଦେଖିପାରିବେ ନ୍ୟୁ ଟେକ୍ସଟ, ଏଇ ଟେକ୍ସଟକୁ ଆପଣ ଡିଲିଟ୍ କରିନେବେ। ତ ଆପଣ ଡିଲିଟ୍ କରିବାକୁ ଡିଲିଟ୍ ଅପସନ୍ ଦିଆଯାଇଛି, ଡିଲିଟ୍ ଅପସନ୍ରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ମୁଁ ଡିଲିଟ୍ ଅପସନ୍ରେ କ୍ଲିକ୍ କରିନେଉଛି। ତ ଏଇ ପେଜ୍ଟି ଡିଲିଟ୍ ହେଇଗଲା। ତ ବର୍ତ୍ତମାନ ଆମକୁ ପୁନର୍ବାର କ୍ଲିକ୍ କରିନେବାକୁ ପଡ଼ିବ ଥ୍ରୀ ଡଟ୍ରେ। ତ ଆମେ ୟୁଟ୍ୟୁବ୍ ଥମ୍ବନେଲ୍ ବନେଇବା। ତ ଆମେମାନେ ଥ୍ରୀ ଡଟ୍ରେ କ୍ଲିକ୍ କରିନେବା। ତ ଚାଲନ୍ତୁ ଆମେ ଥ୍ରୀ ଡଟ୍ରେ କ୍ଲିକ୍ କରିନେବା। ଥ୍ରୀ ଡଟ୍ରେ କ୍ଲିକ୍ କରିନେବା ପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଇମେଜ୍ ସାଇଜ୍ ଉପରକୁ। ତ ଦେଖିପାରୁଛନ୍ତି ଇମେଜ୍ ସାଇଜ୍। ତ ଇମେଜ୍ ସାଇଜ୍ରେ ମୁଁ କ୍ଲିକ୍ କରିନେବି। ତ ଇମେଜ୍ ସାଇଜ୍ରେ କ୍ଲିକ୍ କରି ସାରିବା ପରେ ଆପଣଙ୍କର ଏଇଭଳିଆ ପେଜ୍ଟି ଓପେନ୍ ହେଇଯାଇଛି। ତ କଷ୍ଟମ୍ ସାଇଜ୍ ଆପଣ ଦେଖିପାରୁଛନ୍ତି, କଷ୍ଟମ୍ ସାଇଜ୍। ତ ଆପଣ କଷ୍ଟମ୍ ସାଇଜ୍ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ମୁଁ କଷ୍ଟମ୍ ସାଇଜ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରି ସାରିବା ପରେ ପୁନର୍ବାର ଏଇଭଳିଆ ଅପସନ୍ଟି ଆମ ସାମ୍ନାରେ ଖୋଲିଯାଇଛି। ତ ଆମେମାନେ କ'ଣ ପାଇଁ ବନାଉଛେ? ତ ଆମମାନଙ୍କୁ ଦରକାର ୟୁଟ୍ୟୁବ୍ ଥମ୍ବନେଲ୍। ତ ଆମେ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିନେବା। ତ ଚାଲନ୍ତୁ, ମୁଁ ୟୁଟ୍ୟୁବ୍ ଥମ୍ବନେଲ୍, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ବନେଇବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ବ୍ୟାନର୍ ଉପରେ କ୍ଲିକ୍ କରିନେବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା, ୟୁଟ୍ୟୁବ୍ ଚ୍ୟାନେଲ୍ ଥମ୍ବନେଲ୍ ଉପରେ ବନେଇବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିନେବେ। କଷ୍ଟମ୍ ଥମ୍ବନେଲ୍ ଉପରେ, ତ କଷ୍ଟମ୍ ସ୍କ୍ରିନ୍ ଏଟାର ଅନେକ ଗୁଡ଼ିଏ ଦିଆଯାଇଛି। ତ ମୁଁ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିନେଉଛି, କାହିଁକିନା ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଥମ୍ବନେଲ୍ ବିଷୟରେ ଜଣାଉଛି। ତ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କରିସାରିବା ପରେ ଆପଣଙ୍କର ଏଇଭଳି ଅପସନ୍ଟିକୁ, ସରି, ଆପଣଙ୍କର ଏଇଭଳି ଅପସନ୍ଟି ପୁନର୍ବାର ଓପନ୍ ହେଇଯାଇଛି। ତ ଆପଣ ଓକେ କରିଦେବେ। ତ ଚାଲନ୍ତୁ ଆମେ ଓକେ ଓପନ୍ କରିନେଲା ପରେ ପରଦାଟି ଥମ୍ବନେଲ୍ ସାଇଜ୍ରେ ହେଇଯାଇଛି। ତ ଫ୍ରେଣ୍ଡ, ଆପଣଙ୍କୁ ଥମ୍ବନେଲ୍ ବନେଇବାକୁ ହେଲେ ଆପଣଙ୍କୁ ଏହି ଷ୍ଟେପ୍ରେ କ୍ଲିକ୍ କରି ନେବାକୁ ପଡ଼ିବ। ତ ଚାଲନ୍ତୁ, ବିଭିନ୍ନ ପ୍ରକାର ଷ୍ଟେପ୍ ଅଛି, ତ କ୍ୟାଟେଗୋରୀର ଷ୍ଟେପ୍ ଅଛି। ତ ମୁଁ ଏହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିନେବା ପରେ ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଖୋଲିଯାଇଛି। ଆପଣ ଥମ୍ବନେଲ୍ ବନାଇବାକୁ ହେଲେ ଆପଣ ପୁନର୍ବାର କ୍ଲିକ୍ କରିନେବାକୁ ପଡ଼ିବ ଆପଣଙ୍କର ଫ୍ରମ୍ ଗ୍ୟାଲେରୀ କିମ୍ବା ଇମେଜ୍ ସାଇଜ୍, ଆପଣ ଯେଉଁ ହିସାବରେ ବନେଇବେ। ତ ମୁଁ ଗ୍ୟାଲେରୀ ଉପରେ ଯାଉଛି, ଫ୍ରମ୍ ଗ୍ୟାଲେରୀ ଉପରେ। ତ ମୁଁ ଗ୍ୟାଲେରୀକୁ ସିଲେକ୍ଟ କରିନେବି। ତ ଚାଲନ୍ତୁ ଆମେ ଗ୍ୟାଲେରୀକୁ ସିଲେକ୍ଟ କରିନେବା। ତ ମୁଁ ଫ୍ରମ୍ ଗ୍ୟାଲେରୀକୁ ସିଲେକ୍ଟ କରିନେଲି। ସିଲେକ୍ଟ କରିନେଲା ପରେ ଗ୍ୟାଲେରୀ ଚାଲି ଆସିଛି ଆମର ଏଇଭଳି। ତ ମୁଁ ଥମ୍ବନେଲ୍ଟିଏ ବନେଇବି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତ ମୁଁ ଗୋଟେ ପିକ୍ଚର୍ ସିଲେକ୍ଟ କରି ନେଉଛି। ତ ଚାଲନ୍ତୁ, ମୁଁ ଗୋଟେ ପିକ୍ଚର ଛବି ସିଲେକ୍ଟ କରିନେଲି। ସିଲେକ୍ଟ କରିନେଲା ପରେ ଆପଣଙ୍କୁ ଯଦି ୟୁଟ୍ୟୁବରେ ଥମ୍ବନେଲ୍ ବନେଇବାର ଅଛି, ତାହେଲେ 16:9। ତ ଫେସବୁକ୍ କିମ୍ବା ଅନ୍ୟ କୌଣସି ଇଏରେ ଯଦି ଆପଣ ଥମ୍ବନେଲ୍ ବନେଇବେ, ତାହେଲେ ବିଭିନ୍ନ ପ୍ରକାର ଦିଆଯାଇଛି ଷ୍ଟେଜ୍, ଆପଣ କ୍ଲିକ୍ କରିନେବେ। ତ ଆମେ ୟୁଟ୍ୟୁବ୍ ବ୍ୟାନର୍, ୟୁଟ୍ୟୁବ୍ ଥମ୍ବନେଲ୍ ବନେଇବା। ତ ଆମେ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିନେବା। ତ ଚାଲନ୍ତୁ, ମୁଁ ୟୁଟ୍ୟୁବ୍ ପାଇଁ 16:9 ନେଇଯାଉଛି। ତ ନେଲା ପରେ ଆପଣଙ୍କୁ କ୍ଲିକ୍ କରିନେବାକୁ ପଡ଼ିବ ରାଇଟ୍ ଚିହ୍ନ ଉପରେ। ତ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଏଇଭଳି ପିକ୍ଚରଟି ଆଡ଼୍ ହେଇଗଲା। ତ ଫ୍ରେଣ୍ଡ, ଏଇଭଳି ପିକ୍ଚର ଆଡ଼୍ ହେଇସାରିବା ପରେ ଆପଣ ଲେଖିବେ, ପୁନର୍ବାର କ୍ଲିକ୍ କରିନେବେ, ସରି, ପୁନର୍ବାର କ୍ଲିକ୍ କରିନେବେ ଆପଣ ପ୍ଲସ୍ ବାଲା ଆଇକନ୍ରେ। ପ୍ଲସ୍ ବାଲା ଆଇକନ୍ରୁ ଉପରକୁ କ୍ଲିକ୍ କରିସାରିବା ପରେ ଚାଲନ୍ତୁ ଆମେ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିନେବା। ତ କ୍ଲିକ୍ କରିସାରିବା ପରେ ପୁନର୍ବାର ଆପଣଙ୍କୁ ଟ୍ୟାପ୍ କରିବାକୁ ପଡ଼ିବ ପ୍ଲସ୍ ବାଲା ଆଇକନ୍ରେ। ତ ମୁଁ ପୁଣି ପ୍ଲସ୍ ବାଲା ଆଇକନ୍ରେ ଟ୍ୟାପ୍ କରିନେଲି। ଟ୍ୟାପ୍ କରିନେଲା ପରେ ଆପଣଙ୍କୁ ଯାହା ଲେଖିବାର ଅଛି, ତ ଟେକ୍ ଲଗାଇବେ, ଆପଣ ଟେକ୍ ଉପରେ କ୍ଲିକ୍ କରିନେବେ। ତ ମୁଁ ଟେକ୍ ଉପରେ କ୍ଲିକ୍ କରିନେଉଛି। ତ ଚାଲନ୍ତୁ, ଆମେ ଟେକ୍ ଉପରେ କ୍ଲିକ୍ କରିନେବା। ଟେକ୍ ଉପରେ କ୍ଲିକ୍ କରି ସାରିବା ପରେ ଆପଣଙ୍କର ଏଇଭଳି ଶୋ ହେଇଯାଉଛି ଟେକ୍। ତ ଆପଣ ପୁନର୍ବାର କ୍ଲିକ୍ କରିନେବେ ପ୍ଲସ୍ ବାଲା ଆଇକନ୍, ଯାହାକି ଆକ୍ଟିଭ୍ ହେଇ ରହିଛି। ତ ତାକୁ ଆମେ ପୁନର୍ବାର ନନ୍ ଆକ୍ଟିଭ୍ କରିଦେବା। ତ ଆପଣଙ୍କର ଏଇଭଳି ଆସିଗଲା। ତ ଆପଣଙ୍କୁ ଡବଲ୍ କ୍ଲିକ୍ କରି ନେବାକୁ ପଡ଼ିବ ୟାରି ଉପରେ। ତ ମୁଁ ଆକୁ ଡବଲ୍ କ୍ଲିକ୍ ନେଉଛି। ତ ଆପଣ ଯଦି କୌଣସି ଫାଷ୍ଟ ବ୍ଲଗ୍ ୟା କୌଣସି ପ୍ରକାର ବ୍ଲଗ୍ ବା କୌଣସି ଭିଡ଼ିଓ ଡାଲୁଛନ୍ତି, ତ ମୁଁ ଫାଷ୍ଟ ବ୍ଲଗ୍ ଉପରେ ଭିଡ଼ିଓଟି ତିଆରି କରିବି। ତ ଫାଷ୍ଟ ବ୍ଲଗ୍ ଉପରେ ଲେଖିଦେଉଛି title, thumbnail, my first, sorry, my first vlog। ତ ଏଭଳି ଲେଖା ହେଇଯାଇଛି। ତ ଓକେ କରିନେବା ଆମେ। ତ ମୁଁ ଓକେ କରିନେଉଛି। ଓକେ ଉପରେ କ୍ଲିକ୍ କରିନେବେ ଆପଣ ମଧ୍ୟ। ତ ଚାଲନ୍ତୁ, ଓକେ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଏଇଭଳିଟି ହେଇଗଲା ମାଇ ଫାଷ୍ଟ ବ୍ଲଗ୍। ତ ଆମେ ଆପଣଙ୍କୁ ଛୋଟ ବଡ଼ କରିବାକୁ ହେଲେ ଆପଣଙ୍କୁ କ୍ଲିକ୍ କରି ନେବାକୁ ପଡ଼ିବ। ଆପଣଙ୍କୁ କ୍ଲିକ୍ କରି ନେବାକୁ ପଡ଼ିବ। ଆପଣ ଯଦି ଚାହୁଁଛନ୍ତି ୟାକୁ, ଆପଣ ଯଦି ଚାହୁଁଛନ୍ତି ୟାକୁ ବଡ଼ କରିବ, ସାଇଜ୍ ବଡ଼ କରିବାକୁ, ତାହେଲେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଇମେଜ୍, ସରି, ୟାରି ଉପରେ ମଝିରେ ସ୍କ୍ରବ୍ ଚିହ୍ନଟି ଅଛି, ମଝିରେ କ୍ଲିକ୍ କରିନେବେ। ଏ ଉପରେ କ୍ଲିକ୍ କରିନେବେ। ଏ ଉପରେ କ୍ଲିକ୍ କରିସାରିବା ପରେ ସାଇଜ୍ ଦିଆଯାଇଛି, ଆପଣ ସାଇଜ୍ରେ କ୍ଲିକ୍ କରିନେବେ। ଦେଖିପାରୁଛନ୍ତି ଟି ସାଇଜ୍। ତ ଆପଣ ଟି ସାଇଜ୍ରେ କ୍ଲିକ୍ କରିନେବେ। ସାଇଜ୍ରେ କ୍ଲିକ୍ କରିନେଲା ପରେ ଆପଣ ଯେତେ ବଡ଼ କରିବା ଚାହୁଁଛନ୍ତି, ଏତିକି ବଡ଼ କରିପାରିବେ। ତ ମୁଁ ଆପଣଙ୍କୁ ଶିଖାଇବା ପାଇଁ ଦେଖାଉଛି। ତ ତାପରେ ଆପଣ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ମୁଁ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେଲି। ତ ୟାକୁ ଆହୁରି ତ କଲରିଂ କରିବାକୁ ପଡ଼ିବ ଆମକୁ, କଲର୍ କରିଦେଉଛି। ତ ଚାଲନ୍ତୁ, ଆମେ କଲରିଂ ଉପରେ କ୍ଲିକ୍ କରିନେବା। ତ ଚାଲନ୍ତୁ, କଲର୍ ଉପରେ ଆପଣ ଯେକୌଣସି କଲର୍ ନେଇପାରିବେ। ତ ମୁଁ ରେଡ଼୍ ନେଇଯାଉଛି। ଦେଖିଲେ, ଆପଣ ରେଡ଼୍ ନେଇସାରିବା ପରେ ଆପଣଙ୍କୁ ଓକେ କରିବାକୁ ପଡ଼ିବ। ଠିକ୍ ଦେଖିଲେ, ଟିକ୍ କରିବା ପରେ ଆପଣଙ୍କୁ ଯିବାକୁ ପଡ଼ିବ ଷ୍ଟ୍ରୋକ୍ ଉପରେ। ଆପଣ ଯଦି ଷ୍ଟ୍ରୋକ୍ ଦେବାକୁ ଚାହୁଁଛନ୍ତି, ଷ୍ଟ୍ରୋକ୍ ଦେଇପାରିବେ, ସାଇଡ଼୍ ଦେଇପାରିବେ। ଏଠାରେ ବିଭିନ୍ନ ପ୍ରକାର ଅଛି। ତ ମୁଁ ଟିକେ ଷ୍ଟ୍ରୋକ୍ ଲଗାଇ ଦେଉଛି। ତ ଚାଲନ୍ତୁ, ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିନେବା। ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବା ପରେ ତ ଚାଲନ୍ତୁ, ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିନେବା। ତ ମୁଁ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିବା ପରେ ଏହାକୁ ଆପଣଙ୍କୁ ଇନାବଲ୍ କରିବାକୁ ପଡ଼ିବ। ଏନାବଲ୍ କରିଦେବେ। ଏନାବଲ୍ କରିବା ସାରିବା ପରେ ଟିକ୍ ଚିହ୍ନ, ରାଇଟ୍ ଚିହ୍ନରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରି ସାରିବା ପରେ ଆପଣଙ୍କର ଷ୍ଟ୍ରୋକ୍ ଏଇଭଳି ଆସିଗଲା। ତ ଏଭଳି ଫ୍ରେଣ୍ଡ, ଆପଣମାନେ ବନେଇ ପାରିବେ ୟୁଟ୍ୟୁବ୍ ଥମ୍ବନେଲ୍। ତ ଏହାକୁ ସେଭ୍ କରିବାକୁ ହେଲେ ଆପଣ ଏଇ ବାଲେ ଅପସନ୍ରେ କ୍ଲିକ୍ କରିନେବେ, ପୁରା ସେଟ୍ ହେଇଯିବ। ଆପଣ ଯେଉଁ ଜାଗାରେ ରଖିବାକୁ ଚାହୁଁଛନ୍ତି, ଏଇ ଲେଟର୍ଟିକୁ ଫିକ୍ସ କରିନେବେ। ତ ଆପଣ ପୁନର୍ବାର ଆଇକନ୍ ଉପରେ କ୍ଲିକ୍ କରିନେବେ। ତ ଯିବା, ଆଇକନ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିଦେଲି, ଚାବି କାଢ଼ି ଚାବିରେ ଲକ୍ ହେଇଗଲା, ଲକ୍ ହେଇଗଲା। ତ ଲକ୍ ହେଇସାରିବା ପରେ ଆମେ ପୁନର୍ବାର ତାକୁ ଟ୍ୟାପ୍ କରିବା। ତ ଚାଲନ୍ତୁ, ଏହା ସେଟ୍ ହେଇଯାଇଛି। ତ ଆପଣଙ୍କୁ ଗ୍ୟାଲେରୀ ସେଭ୍ କରିବାକୁ ହେଲେ ଆପଣଙ୍କୁ କ୍ଲିକ୍ କରିନେବାକୁ ପଡ଼ିବ ଏହାରି ଉପରକୁ। ତ ଆପଣ ଯିବେ, ତାରି ଉପରେ କ୍ଲିକ୍ କରିନେବେ। ତ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରି ସାରିବା ପରେ ଆପଣଙ୍କୁ ଦେଖାଯିବ, ସରି, ଆପଣଙ୍କୁ ଦେଖାଯିବ ସେଭ୍ ଆଜ୍ ଇମେଜ୍। ତ ଆପଣ ସେଭ୍ ଆଜ୍ ଇମେଜ୍ରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଆମେ ସେଭ୍ ଆଜ୍ ଇମେଜ୍ରେ କ୍ଲିକ୍ କରିନେବା। କ୍ଲିକ୍ କରି ସାରିବା ପରେ ଆପଣଙ୍କୁ ଏଇଭଳି ଅପସନ୍ଟିଏ ଏଇଭଳି ଅପସନ୍ଟି ଆସିଯିବ। ଏପରି ଅପସନ୍ ଆସିଗଲେ ଆପଣମାନେ ଏୟାର ଉପରେ କ୍ଲିକ୍ କରିନେବେ। ତ ଚାଲନ୍ତୁ କ୍ଲିକ୍ କରିନେବା। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ପିଏନ୍ଜିରେ କ୍ଲିକ୍ କରିନେବାକୁ ପଡ଼ିବ। ତ ପିଏନ୍ଜିରେ କ୍ଲିକ୍ କରିନେବା। ତ ମୁଁ ପିଏନ୍ଜିରେ କ୍ଲିକ୍ କରିନେବି। ତାପରେ ଆପଣ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କୁ I Hope କି ଏଇ ଭିଡ଼ିଓଟି, ଚାଲନ୍ତୁ ଏଇ ଭିଡ଼ିଓଟି ସେଭ୍ କରିନେବା। ତ ଇମେଜଟି ସେଭ୍ ହେଇଯାଇଛି। I Hope କି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ବୁଝା ପଡ଼ିଥିବ। ଚାଲନ୍ତୁ, ଆଜି ପାଇଁ ଏଇ ଭିଡ଼ିଓଟି ଏତିକିରେ ସମାପ୍ତ କରୁଛି।